Hi friends, good morning. Start villager ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ମୁଁ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ବ୍ଲଗ୍କୁ ଆଗକୁ ବଢ଼ାଇବା। ଶୀତର ମାତ୍ରା ଏତେ ବଢ଼ିଗଲା, ତଣ୍ଟି ଫଣ୍ଟି ସବୁ ବଥା କଲାଣି, ପ୍ରବଳ ଥଣ୍ଡା, ମୁହଁ ଫୁହଁ ସବୁ ଫୁଲି ଯାଉଛି। 2-3 ଦିନ ହେଲାଣି ଏତେ ଥଣ୍ଡା ପଡ଼ିଛି, ଶୀତର ପ୍ରକୋପ ବଢ଼ିଛି। ଆଉ ମୁଁ ଏବେ ଆସି କାଲି ସନ୍ଧ୍ୟାବେଳେ ପହଞ୍ଚିଛି ନାୟିକାରେ। ଆଉ ସୋମନାଥପୁର ପାଖରେ ସେ ନାୟିକା ଭିଲେଜ, ଆଉ ସେଠି ଅଛି ମୁଁ ନାୟିକାରେ। କାଲି ସନ୍ଧ୍ୟାବେଳେ ପହଞ୍ଚିଲି। ଆଉ ଏଇଟା ନାନୀ ନାଁଟା କିସ? ଅଯୋଧ୍ୟା ପାଟଣା ନା କ'ଣ? ହଁ, ଅଯୋଧ୍ୟା ନଗର, ନାୟିକା ତ ନୁହେଁ, ଅଯୋଧ୍ୟା ନଗର ପାଟଣା। ଆଉ ଛୁଆମାନେ ସକାଳୁ ସକାଳୁ ଆସି ସେଇ ନନାଙ୍କ ଘର ଆଗରେ ଟ୍ୟୁସନ୍ ପଢ଼ନ୍ତି। ଛୁଆମାନେ ସବୁ ବର୍ତ୍ତମାନ ଆସି ଏଠି ଇଏ କରୁଛନ୍ତି, ଦେଖନ୍ତୁ। ବାଲେଶ୍ୱର ଜିଲ୍ଲାରେ ଏଇଟା ଆପଣଙ୍କୁ ଯିବାକୁ ପଡ଼ିବ ରେମୁଣାରୁ ସୋମନାଥପୁର ହେଇକି ଯିବା ପାଇଁ ପଡ଼ିବ। ସୋମନାଥପୁର ଅଳ୍ପ ବାଟ। ଆଉ ଏଇ ରାସ୍ତା ହେଇଛି ଅଯୋଧ୍ୟା ନଗର ପାଟଣାରୁ ଯାଇଛି ଶେରଗଡ଼କୁ ଯାଇଛି। ସାର୍, ଏଇଟା ମିଶିଛି କେଉଁଠି? ଏଇଟା ଏ ରାସ୍ତାଟା ସାଆନ୍ତା ଛକରେ ମିଶିଛି ରାସ୍ତା। ସାଆନ୍ତା ଛକରୁ ପୁଣି ଗୋଟେ ରାସ୍ତା ହେଇଛି ଶେରଗଡ଼କୁ ଏବଂ ଗୋଟେ ଯାଇଛି ନୀଳ, ମାନେ ସେ ବାଁ ପଟକୁ ଗଲେ ଯାଇଛି ଆପଣଙ୍କର ଶେରଗଡ଼କୁ, ଆଉ ରାଇଟ୍କୁ ଗଲେ ନୀଳଗିରିକୁ। ମାତ୍ର 2 କିଲୋମିଟର ବାଟ ଏଇଠୁ। ଆଉ ସୂର୍ଯ୍ୟ କିରଣଟା ଏତେ ଭଲ ଲାଗୁଛି, ଆପଣ ଇମାଜିନ୍ କରିପାରିବେନି। ପ୍ରବଳ ଥଣ୍ଡା ପଡ଼ିଛି। 8ଟା 9ଟା ହେଲାଣି, 9ଟା 8:30 ହେଲାଣି, ପ୍ରାୟ 8:30 ହେଲାଣି। ମୁଁ ଘଣ୍ଟା ବି ଦେଖିନି।
ଗରମ ପାଣିଟା।
ଚା ତିଆରି ଅଛି, ମୋ ପାଇଁ ଟିକେ କଲେନି?
ସେଇଠୁ ପିଅ।
ନା ନା।
ସିଏ ଏତେ ପିଇବେ ନା ଗିଲାସ ପୁରା?
ନା।
ଦିଟା କପ୍ ଅଛି।
ଏଇ ହଳଦୀ ତ ତାକୁ ସେଇଆ।
ଏଇଟା ହଉଛି ଇଏ ପାଣି।
ମୋ ସେ ତଣ୍ଟି ବଥା କରୁଛି ତ।
ନିଅ ସେଇ ପାଣି।
ସେଇଥିପାଇଁ କହୁଛି। ମୋ ସଡ଼ୁ ଆଉ ସିଏ ଚା ନିଜେ ତିଆରି କରିଛନ୍ତି।
ସଡ଼ୁ। ନିଜେ ତିଆରି କରି।
ନାଲି ଚା।
ନାଲି ଚା, କଡ଼କ।
କଡ଼କ ଚା। ପ୍ରଥମ ମୁଁ କ୍ଷୀର ଚା ପିଇ ଦେଇଛି, କିନ୍ତୁ ଏ ଚା ମୋର ଲୋଭ ସମ୍ବରଣ କରିପାରିଲିନି। ମୁଁ ତାଙ୍କୁ ମାଗିଲି, ମୁଁ କହିଲି ତମ ଚାରୁ ସେୟାର କରିବା ଅଧେ ଚା। ସିଏ ବର୍ତ୍ତମାନ ମୋତେ ଦେଲେ, ମୁଁ ତାକୁ ପିଉଛି। ତଣ୍ଟି ପ୍ରବଳ ବଥା। ନାଲି ଚା, ହଳଦୀ ପଡ଼ିକି ହେଇଛି ସେ ଚା। ଆଉ ତଣ୍ଟି ତ ମୋର ପ୍ରବଳ ବଥା ଥଣ୍ଡାରୁ, ତେଣୁ ଇଏ ବହୁତ ଭଲ କାମ କରିବ ବୋଲି ନନା କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ନନା କଡ଼ରେ ଠିଆ ହେଇଛନ୍ତି, ଭାଇ ଆମର ଜଣେ ଆସିଛନ୍ତି।
ହଁ, ଜଣେ ଭଲ ଚାଷୀ, ଆଉ ତାଙ୍କ ବାଡ଼ିରେ ଭଲ ପନିପରିବା ଭଲ।
ହଉ କି କେଉଁଠି ଘର? କେଉଁଠି?
ଏଇଠି ପାଖରେ।
ହଁ ନା, ଭାଇଙ୍କ ନାଁଟା?
ଭାଇଙ୍କ ନାଁଟା କୁନା ଡାକନ୍ତି ଆମ।
ସେଇଟା ତ କୁନା।
ଆମ ପିଇସି ପୁଅ ଭାଇ ଜଣେ ସିଏ। ଆଉ
ମାନେ ଗଡ଼ପଦା ଘର?
ନାଇଁ ନାଇଁ,
ଚିଲାପଦା।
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 ଆଚ୍ଛା ଆଚ୍ଛା।
ଦୁଇଟା
ରାତିରେ ମାନେ ଆସୁଛନ୍ତି, ରାତିରେ ଡ୍ୟୁଟି ଚାଲିଛି।
ଡବଲ ଅଛି।
ମାନେ ଚାରେ କ'ଣ କ'ଣ ସବୁ ପକେଇଛନ୍ତି?
ଏଥର ପଡ଼ିଛି ଡାଲଚିନି ପଡ଼ିଛି, ଆଉ ଯେଉଁ ତାପରେ ଅଦା ପଡ଼ିଛି, ଆଉ ଅଦା ସେଥିରେ ପଡ଼ିଛି।
ହଳଦୀ ପଡ଼ିଛି।
ହଳଦୀ ପଡ଼ିଛି, ଗୁଜୁରାତି ପଡ଼ିଛି, କିଛି ଟିକେ ଗୁଜୁରାତି ଦିଆହେଇଛି, ତେଜପତ୍ର ପଡ଼ିଛି, ଲେମ୍ବୁ ପଡ଼ିଛି, ଜଲଜିରା ପଡ଼ିଛି।
ବହୁତ ବଢ଼ିଆ ହେଇଛି ଚାଟା।
ଆଉ ତାକୁ ଆମର ସାଧାରଣତଃ ଏଥର ଆମେ ଚିନିର ଚାହାଟା ବନଉନୁ ପାଇଁ, ସୁଗାର ପାଇଁ, ଆଉ ତାଳ ମିଶ୍ରି ଦେଇକି ଚାହାଟା ବନଉଛୁ। ଆଉ
ଓ, ଏଇ ଯେଉଁ ମିଠା ଲାଗୁଛି, ଚିନି ପଡ଼ିନି, ମାନେ ତାଳ ମିଶ୍ରି।
ତାଳ ମିଶ୍ରି।
ବହୁତ ବଢ଼ିଆ। ଆଉ ତ ବର୍ତ୍ତମାନ ଯେଉଁ ଆସିଲାଣି ଏବେ ଆଉଥରେ କରୋନା ଲେଉଟିଲାଣି, ତେଣୁ ୟାକୁ ଡେଲି ପିଇବା ଭଲ।
ସକାଳେ ପିଇବା ଭଲ।
ହଁ, ଠିକ କଥା।
ତୁଳସୀ ପତ୍ର ଦି ଚାରିଟା
ଆଉ ତୁଳସୀ ପତ୍ର ବି ପଡ଼ିଛି, ଠିକ କଥା। ବହୁତ ବହୁତ ଟେଷ୍ଟି ହେଇଛି, ଟେଷ୍ଟି ହେଇଛି, ଦେହ ପାଇଁ ବି ଭଲ, ଟେଷ୍ଟି ବି ହେଇଛି।
ଅତି ସୁନ୍ଦର। ହଁ। ଆଉ ଜୟ ଜଗନ୍ନାଥ।
କିଛି ମୁଣ୍ଡ କାଟିବ।
ଆଉ
ଆମର ଏଇ ଷଡ଼ଭାଇ ଦୀପୁ ପୁରା ଏଭାରଗ୍ରୀନ୍ ହିରୋ ଆମର ଇଏ।
ନିହାତି ନା।
ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଆମ ଝିଆରୀ ଘରେ। ମୋ ଝିଆରୀର ଘର ହେଉଛି ପାରିକୁଳ, ବାଲେଶ୍ୱର ପାଖରେ ପାରିକୁଳ, କୁଲାଡ଼ି ପାଖରେ।
ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ।
ମୋ ମା, ତୁ ଆ ଆ ଟିକେ ହସୁଛୁ କେନେ କିସ?
ହଉ।
ସମୁଦାୟ ନମସ୍କାର।
ଜୟ ଜଗନ୍ନାଥ। ପୁରା ଗରମ ହେଇଥିଲେ ସମୁଦ୍ର ନା କିସ?
ଗରମ।
ଦି ସମୁଦ୍ର।
ତାଙ୍କର ହସିବାକୁ ଆଉ କିଛି କରିବା।
ବସ।
ମୁଁ ବର୍ତ୍ତମାନ ଆସିଛି ମୋ ଝିଆରୀ ସାନିମା ଘରକୁ। ଆଉ ସାନିମା ମୋର, ସାନିମା ଆ, ଝିଲି ଆଉ ମାନ୍ନାନୀ ସମସ୍ତେ ଆସିଛନ୍ତି। ହୁଁ।
ଥିଲା, କହିଲେ ମୋ ବାପା ଆସିଲେଣି, ବାପା ଗାଡ଼ି କେତେ ସୁବିଧା ଅସୁବିଧା ସୁବିଧା ପାଖ ଦେଇଛି।
ଆଚ୍ଛା।
ମୁଁ
ଆମ ପୁଅ କହିଦେଇଛନ୍ତି।
ଓହୋ।
ଚାଲିଛି ନା।
ସମଦିନର ଟିକେ ଭଲକିନା ଫଟୋଟା ଉଠେଇ।
ବଡସାହିରେ ଆମର ଯେଉଁ ଇଏ ହେଲା କପେ ଚା ଦୀପଦ କଥା ପଞ୍ଚତୀର୍ଥ ତରଫରୁ ଦୋକାନ ବି ନୂଆ ହେଇଛି। ଭାଇ ଆମର କରିଛନ୍ତି କୁନି ରେଷ୍ଟୁରାଣ୍ଟ। ଯାହା ଗୋଟେ ଭଲ ଜିନିଷ, ଫ୍ରିରେ ପୁରା କଡ଼କ ଚା ଶୀତ ଦିନ ପାଇଁ। ବହୁତ ଟେଷ୍ଟ ବି ହେଇଛି। Actually, ବହୁତ tasty।
ମୁଁ ପିଇଥିଲି ପରା, ମୁଁ
ବହୁତ ଟେଷ୍ଟ ହେଇଛି। ତୁଳସୀ ପଡ଼ିଛି, ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି, ତେଜପତ୍ର ପଡ଼ିଛି। ବହୁତ ଭଲ। ମୋତେ ଆକ୍ଚୁଆଲି ମୋତେ ଥଣ୍ଡା ବି ହେଇଛି ଆଉ ବହୁତ ଭଲ ବି ଲାଗୁଛି, ଆକ୍ଚୁଆଲି ଭଲ ଲାଗୁଛି। ସାମ୍ନାରେ ଲେଖିଛନ୍ତି କପେ ଚା କଥା।